କୁଆଁରମୁଣ୍ଡା ବ୍ଲକରେ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ନୂଆ ଏକ କାର୍ଡ ଓ ଆୟୁଷ୍ମାନ ବାୟୋ ବନ୍ଦନା ଯୋଜନାର ଶୁଭାରମ୍ଭ। କୁଆଁରମୁଣ୍ଡା ବ୍ଲକଠାରେ ଆଜି ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ନୂଆ ଏକ କାର୍ଡ ଓ ଆୟୁଷ୍ମାନ ବାୟୋ ବନ୍ଦନା ଯୋଜନାର ଶୁଭାରମ୍ଭ ହୋଇଯାଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦ୍ୱାରା କଟକ ସ୍ଥିତ ବାଲିଯାତ୍ରା ପଡ଼ିଆରେ ଏହି ଯୋଜନାକୁ ଶୁଭାରମ୍ଭ କରାଯାଇଥିବା ବେଳେ କାର୍ଯ୍ୟକ୍ରମକୁ ସମସ୍ତ ଜିଲ୍ଲା ବ୍ଲକରେ ଟେଲିକାଷ୍ଟ ଦ୍ୱାରା ମୁଖ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇ ଶୁଭାରମ୍ଭ କରାଯାଇଥିଲା। ଆଜି ଏହି କୁଆଁରମୁଣ୍ଡା ବ୍ଲକର ମୁଖ୍ୟ କାର୍ଯ୍ୟାଳୟରେ ମୁଖ୍ୟ ଅତିଥି ଭାବେ ବୀରମିତ୍ରପୁର ବିଧାୟକ ଶ୍ରୀଯୁକ୍ତ ରୋହିତ ଜୋସେଫ ତିର୍କୀ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। କୁଆଁରମୁଣ୍ଡା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ଜଗଦୀଶ ମହାନନ୍ଦ ଓ କୁଆଁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଡକ୍ଟର ଶ୍ରୀମନ୍ତ ପଟ୍ଟନାୟକଙ୍କ ମିଳିତ ଉଦ୍ୟମରେ କାର୍ଯ୍ୟକ୍ରମଟି ଶୁଭାରମ୍ଭ କରାଯାଇଥିଲା। ଏଥିରେ କୁଆଁରମୁଣ୍ଡାର ତହସିଲଦାର ଚନ୍ଦ୍ରଜିତ ବେହେରା, ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସଦାନନ୍ଦ ପ୍ରଧାନ, ଏବିଓ ତପସ୍ୱିନୀ ମହାନନ୍ଦିଆ, ସିଡିପିଓ ତତ୍ସଙ୍ଗେ କୁଆଁରମୁଣ୍ଡାର ସମସ୍ତ ସରକାରୀ କର୍ମଚାରୀମାନେ ଉପସ୍ଥିତ ଥିଲେ। ସୁସ୍ଥ ଓଡ଼ିଶା ଓ ବିକଶିତ ଓଡ଼ିଶା ଗଠନ କରିବା ଉପରେ ସମସ୍ତ ଅତିଥି ବକ୍ତବ୍ୟ ପ୍ରଦାନ କରିଥିଲେ। ବିଡିଓ ଡକ୍ଟର ଜଗଦୀଶ ମହାନନ୍ଦ ତାଙ୍କ ବକ୍ତବ୍ୟରେ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ଓ ସ୍ୱାସ୍ଥ୍ୟ ସେବା ମାଗଣାରେ ମିଳିପାରିବ ବୋଲି କହିଥିଲେ। ଡକ୍ଟର ଶ୍ରୀମନ୍ତ ପଟ୍ଟନାୟକ ଯୋଜନାର ମୂଳ ଲକ୍ଷ୍ୟ ଉଦ୍ଦେଶ୍ୟ ଉପରେ ସମସ୍ତଙ୍କୁ ଅବଗତି କରାଇଥିଲେ ଓ ଏହି କାର୍ଡ ସମସ୍ତଙ୍କୁ ଆଶା ଦିଦି ମାଧ୍ୟମରେ ଘରେ ଯୋଗାଇ ଦିଆଯିବ ବୋଲି ସୂଚାଇଥିଲେ। ମେଡିକାଲର କର୍ମଚାରୀ ଡକ୍ଟର ଆଶୁତୋଷ ମିଶ୍ର, ଫାର୍ମାସିଷ୍ଟ ଶ୍ରୀଯୁକ୍ତ ଉମାକାନ୍ତ ପତି, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀମତୀ ସୁସ୍ମିତା ହରୋ, କମଳା କୁକୁର, ଅମିନା ପୋଟି, ବିନୀତା ତିର୍କୀ, ଶ୍ରୀମତୀ ଲିପ୍ସା ବେହେରା, ବ୍ଲକର ସମସ୍ତ କର୍ମଚାରୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବ୍ଲକର ଆଶା ଦିଦି, ଅଙ୍ଗନବାଡ଼ି ଦିଦିମାନେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମୋଟ 25 ଜଣଙ୍କୁ ସ୍ୱାସ୍ଥ୍ୟ କାର୍ଡ ଦିଆଯାଇଥିଲା। ବାକି ସମସ୍ତଙ୍କୁ ଆଜିଠାରୁ ଏହି କାର୍ଡ ବଣ୍ଟନ ଚାଲୁ ରହିବ ବୋଲି ସୂଚାଇଥିଲେ। ସେମାନେ ଘରୋଇ ଓ ସରକାରୀ ମେଡିକାଲମାନଙ୍କରେ ପୁରୁଷମାନେ 5 ଲକ୍ଷ, ମହିଳାମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇପାରିବେ ବୋଲି ସୂଚାଇ ଦିଆଯାଇଥିଲା। ଏହାପରେ ଏକ ସଚେତନତା ରଥ କୁଆଁରମୁଣ୍ଡା ବ୍ଲକରୁ ବାହାରିଥିଲା। ଏହା ସମସ୍ତ ଗ୍ରାମ ବୁଲି ସଚେତନ କରାଇବା ପାଇଁ ଅବଗତି କରାଯାଇଥିଲା। ଏହି ଯୋଜନାକୁ ତତ୍ସଙ୍ଗେ କୁଆଁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କଡୋବାହାଲ, ଅଣ୍ଡାଲି, ରାୟପୋକାଠାରେ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ କରାଯାଇ କାର୍ଡ ବଣ୍ଟନ କରାଯାଇଥିଲା ବୋଲି କୁଆଁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସୁପରିଟେଣ୍ଡେଣ୍ଟ ଡକ୍ଟର ଶ୍ରୀମନ୍ତ ପଟ୍ଟନାୟକ ସୂଚାଇଛନ୍ତି। କାର୍ଯ୍ୟକ୍ରମ ପରିଶେଷରେ ମେଡିକାଲରେ ନୋଡାଲ ଅଧିକାରୀ ଶ୍ରୀଯୁକ୍ତ ଦେବାଶିଷ ସାହୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।